ପୁରୀ ସଦର କାଶୀହରିପୁର ପଞ୍ଚାୟତ ମଙ୍ଗରାଜପୁର ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଅଛନ୍ତି। ପୁରୀ ପୌରପାଳିକା ସୁଜାତା ନଗର ଅବସ୍ଥା ନ କହିବା ଭଲ। ବର୍ଷା ସାଙ୍ଗକୁ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ଭୋଗୁଛନ୍ତି ସୁଜାତା ନଗର ଏବଂ ମାଟିତୋଟାର ଶହ ଶହ ପରିବାର। ଏ ବର୍ଷ ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଭରସା କହିଲେ କେବଳ ଗୋଟିଏ ମାତ୍ର ଡଙ୍ଗା। ସୁଜାତା ନଗର ଏବଂ ମାଟିତୋଟାର 2000ରୁ ଅଧିକ ପରିବାର 5-6 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସାଧାରଣତଃ ଭାର୍ଗବୀ ନଦୀରେ ବନ୍ୟା ଆସିଲେ ଏହା କଞ୍ଚିନାଳ ଏବଂ ପରେ ନୂଆଗାଁ ମଙ୍ଗଳା ନଦୀ ନେଇ ସମୁଦ୍ର ମଧ୍ୟକୁ ଯାଇଥାଏ। ତେବେ ନୂଆଗାଁରେ ଜଳଭଣ୍ଡାର ହେବା ପରେ ଜଳ ନିଷ୍କାସନ ପଥ ପୋତି ହୋଇଯାଇଛି। ଭାର୍ଗବୀ ନଦୀରେ ପଛୁଆ ପାଣି ଏ ଅଞ୍ଚଳରେ ପଶିଛି। ସହର ତଳି ଅଞ୍ଚଳଗୁଡ଼ିକ ବୁଡ଼ିବା ସହିତ ଘରେ ପଶିଛି ପାଣି। ପୁରୀ କାଠପୋଲରୁ ବାହାରିଥିବା ଭାର୍ଗବୀ ନଦୀର ଏକ ନଳା ଦେଇ ପ୍ରବାହ କରୁଥିବା ବେଳେ ବନ୍ୟାଜଳ 10ଟି ଜନବସତିକୁ ମଧ୍ୟ ଜଳବନ୍ଦୀ କରିଛି। ତଳଜଙ୍ଘ କର୍ପୂର ଚନ୍ଦନ ହରିଚନ୍ଦନପୁର ରାସ୍ତାର ସରବନ୍ଧଠାରେ 30 ଫୁଟର ଘାଇ ସୃଷ୍ଟି ହେବା ଫଳରେ ଏ ସମସ୍ୟା ଉପୁଜିଛି।
ଭାରି ଅସୁବିଧା ହେଉଛି, ପିଲାଙ୍କର ପାଠପଢ଼ା ବି ବନ୍ଦ ହେଇଯାଉଛି। ତାପରେ ଏଇ ନାହା ସୁବିଧା ଯାଉଛୁ, ନହେଲେ ଆଣ୍ଠିଏ ଆଣ୍ଠିଏ ପାଣି ଘରେ ପଶି ରହି ହେଉନି ନା, ଘରେ ପାଣି ପଶୁଛି, ସବୁ ଅସୁବିଧା। ପ୍ରତ୍ୟେକ ବର୍ଷ ପାଣି ଆସୁଛି, ଦେଖିକି ଯାଉଛନ୍ତି, ବାସ୍ ସେତିକି, ଆଉ କ'ଣ।
କେମିତି ଯିବା ଆସିବା କରୁଛନ୍ତି ଆପଣ?
ନାହାରେ ନା ସୁବିଧାରେ ଏଇଲେ ନା ସୁବିଧାରେ ଆସିଲୁ ଗଲୁ, ସେମିତି ନା ସୁବିଧା ସବୁ, ଆଉ କ'ଣ କରିବୁ?
ବିପଜ୍ଜନକ
ଦେଖୁଥିବେ ଘର ଭିତରେ ତ ବହୁତ ପାଣି, ଯାଇ ଆସି ପାରିବନୁ। ଆଉ ଖାଇବା ପିଇବା ସବୁ ବନ୍ଦ। ଆଉ ଗଲେ ତ କ'ଣ ଆଣିବୁ ଖାଇବୁ, କିଛି ନାହିଁ। ଘରେ ବସିକି ରହିଛୁ, ଉପରେ ଯାଇକି ଘର ବକରାଟେ କରିଦେଇଛୁ, ସେଇ ଉପରେ ବସିଛୁ, କିଛି ନାହିଁ। ଆମେ ଘରେ ରହୁଛୁ, କୁଆଡ଼େ ଯାଇପାରୁନୁ, କେମିତି ଯିବୁ?
ପ୍ରଶାସନ କିଛି ନାହିଁ, କେହି କାହାର ସହାୟତା ନାହିଁ ଏଠି, କିଛି ନାହିଁ, କାହାର ସହାୟତା ନାହିଁ ଏଠି। ଏଇ ପାଣିରେ ପିଲାମାନଙ୍କୁ ଏଇଥିରେ ପାଣି ନେଇକି ଯିବୁ ସ୍କୁଲରେ, ଟିଉସନ ନେଇକି ଛାଡ଼ିବୁ, ଦୋକାନରୁ ସଉଦା ପତ୍ର ଆଣିବୁ, ଜୋକ ସାପ ବେଙ୍ଗ ସବୁ ପରା।
ବର୍ତ୍ତମାନ ଅଣ୍ଟା ଉଚ୍ଚର ପାଣି, କେମିତି ଯିବା ଆସିବା କରୁଛନ୍ତି?
ଏଇଥିରେ ଯିବା ଆସିବା କରିବାକୁ ପଡୁଛି ଆଉ।
କୌଣସି ବୋଟର ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ?
ବୋଟ ନା।
ଆଉ ଡଙ୍ଗାରେ ଡଙ୍ଗା ଗୋଟିଏ ପଡ଼ିଛି।
ଡଙ୍ଗା ଗୋଟିଏ ପଡ଼ିଛି, ସେ ହଉନି ସମସ୍ତଙ୍କୁ।